ଜାଣ ତା ବାପ ଘରକୁ ଯିବ ବୋଲି କହିକି ଯାଇକି ସେ ବିଭିନ୍ନ ଆଡ଼େ ଏଇଭଳିଆ କାମ କରିକି ଆସେ। ଛୁଆଙ୍କୁ ଏବଂ ବାହା ହେଇନୁ କି ଟୋକାଙ୍କୁ ଫସେଇକି ସେଠି ଏଇଭଳିଆ କରେ, ଧନ୍ଦା କରିକି ଆସେ। ରିସେଣ୍ଟଲି ତିନି ଜଣଙ୍କ ସହିତ ସେ ସାମିଲ ଥିଲା। ସେମାନେ ମଧ୍ୟ ମୋତେ ତାଙ୍କ ଉପଯୁକ୍ତ ସବୁତ ଦେଇଛନ୍ତି।
ଆଜିର ଇଣ୍ଟରନେଟ୍ ଯୁଗରେ ରାତାରାତି ତାରକା ହେବା ପାଇଁ ଯୁବଗୋଷ୍ଠୀ ଭିତରେ ଚାଲିଛି ପ୍ରତିଯୋଗିତା। ନିଜ ମୋବାଇଲରେ ରିଲ୍ସ କରି ହିରୋଇନ୍ ହେବାର ଇଚ୍ଛା ଆଣିଦେଲା ଅଦିନିଆ ଝଡ଼। ସେପରି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଗୁଆଗଢ଼ିଆ ଗ୍ରାମ ପଞ୍ଚାୟତ ତିରଳ ଗାଁରେ। ହଁ ଆଜ୍ଞା, ଆପଣମାନେ ଆଗରୁ ଦେଖିଥିବେ ରିଲ୍ସ କରୁ କରୁ କିଏ ଛାତ ଉପରୁ ପଡ଼ିଗଲାଣି ତ କିଏ ନଦୀକୁ ଲମ୍ବ ମାରିଲାଣି। ଏପରି ରିଲ୍ସ ମାୟାରେ ବାୟା ଆଜିର ଯୁବପିଢ଼ି। ଶସ୍ତା ଲୋକପ୍ରିୟତା ଓ ରାତାରାତି ତାରକା ବନିବାର ନିଶା ଘାରିଛି ସମସ୍ତଙ୍କୁ। ଘରର କୂଳ ବୋହୂ ମଧ୍ୟ ଏହି ରିଲ୍ସ ନିଶାରେ ବିଭୋର। ସୂଚନାଯୋଗ୍ୟ, ଜନୈକ ଯୁବତୀ ମଧୁସ୍ମିତା ମାତ୍ର 18 ବର୍ଷ ବୟସରେ ବିବାହ କରିଥିଲେ ତିରଳ ଗ୍ରାମର ବାପୁଜୀଙ୍କୁ। ବିବାହର 14 ବର୍ଷ ଭିତରେ ତାଙ୍କର ସନ୍ତକ ରୂପେ ଦୁଇ ପିଲାଙ୍କ ସହ ଖୁବ୍ ଖୁସିରେ ଥିଲେ ଉଭୟ ବାପୁଜୀ ଓ ମଧୁସ୍ମିତା। ନିଜର ରୂପ ଲାବଣ୍ୟକୁ ନେଇ ଗର୍ବ କରୁଥିବା ମଧୁସ୍ମିତା ପଡ଼ିଯାଇଥିଲେ ରିଲ୍ସ ମୋହରେ। ରିଲ୍ସ କରୁ କରୁ ସୋସିଆଲ ମିଡିଆରୁ ତାଙ୍କ ପାଖକୁ ଛୁଟି ଆସିଥିଲା ପ୍ରଶଂସାର ସୁଅ। ଏଇଠୁ ବଦଳିଲା ଦାମ୍ପତ୍ୟ ଜୀବନର ନାଟକୀୟ ମୋଡ଼। ରାତାରାତି ହିରୋଇନ୍ ହେବାର ନିଶା ଘାରିଥିଲା ମଧୁସ୍ମିତାଙ୍କୁ। ତାଙ୍କୁ ହିରୋଇନ୍ କରିଦେବାର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ରିଲ୍ସ ବନାଉଥିବା ଯୁବକ ଜଣକ କଲେ ଚୋରା ପିରତି ପ୍ରେମ। ଏହି ପ୍ରେମ ରାସଲୀଳାର ଫଟୋକୁ ନିଜ କ୍ୟାମେରାରେ ତୋଳି ନେବା ପରେ କରିଥିଲେ ବ୍ଲାକମେଲିଂ। ତାରକା ହେବାର ନିଶାରେ ପାଗଳ ହୋଇଥିବା ମଧୁସ୍ମିତା ନିଜ ସ୍ୱାମୀ ଓ ଦୁଇ ସନ୍ତାନକୁ ଛାଡ଼ି ଫେରାର ହୋଇଗଲେ ଜନୈକ ଯୁବକ ଜଣକ ସହିତ। ଏଇଠି କିନ୍ତୁ କାହାଣୀର ଅନ୍ତ ଘଟିନଥିଲା, ଏଇଠୁ ଆରମ୍ଭ ହୋଇଥିଲା ନୂଆ ଏକ କାହାଣୀ। କାରଣ ସେ ଯୁବକ ଜଣକ ମଧ୍ୟ ଥିଲେ ବିବାହିତ ଓ ଏକ ସନ୍ତାନର ଜନକ। ତେଣୁ ମଧୁସ୍ମିତାଙ୍କୁ ନିଜ ଘରକୁ ନ ନେଇ ଭଡ଼ା ଘରେ ରଖିଥିଲେ। ଏହି ବିଷୟକୁ ନେଇ ମଧୁସ୍ମିତାଙ୍କ ସ୍ୱାମୀ ବାସୁଦେବପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଜଗତସିଂହପୁର ଯୁବତୀଙ୍କୁ ଉଦ୍ଧାର କରାଯାଇ ବାସୁଦେବପୁର କୋର୍ଟରେ ହାଜର କରାଯାଇ ସ୍ୱାମୀ ଓ ସ୍ତ୍ରୀଙ୍କ ଭିତରେ ସୁସମ୍ପର୍କ ଫେରାଇ ଆଣିବା ପାଇଁ ବାସୁଦେବ ପୋଲିସ କରୁଛି ଉଦ୍ୟମ। ମାତ୍ର ରିଲ୍ସର ମୋହ କିପରି ଦୁଇ ଦୁଇଟି ପରିବାରକୁ ଉଜାଡ଼ି ଦେଇଛି, ତାକୁ ନେଇ ଚାଲିଛି ଚର୍ଚ୍ଚା। କେଉଁ ପରିସ୍ଥିତିରେ ବିବାହିତ ମହିଳା ଜଣଙ୍କ ସ୍ୱାମୀ ଓ ସନ୍ତାନକୁ ଛାଡ଼ି ଫେରାର ହୋଇଗଲେ, ସେ ନେଇ ଗଣମାଧ୍ୟମର ପ୍ରତିନିଧି ବିବାହିତ ମହିଳାଙ୍କ ପ୍ରତିକ୍ରିୟା ଚାହିଁଥିଲେ ମଧ୍ୟ ସେ ନିଜର ପ୍ରତିକ୍ରିୟା ଦେଇନଥିଲେ। ଅପରପକ୍ଷରେ ମଧୁସ୍ମିତାଙ୍କ ସ୍ୱାମୀ ବାପୁଜୀ କହୁଛନ୍ତି, ମୋବାଇଲ ରିଲ୍ସ ଓ ମୋବାଇଲ ନିଶା ଭାଙ୍ଗିଦେଲା ମୋ ସୁନାର ସଂସାର। ରାତାରାତି ଲୋକପ୍ରିୟ ହେବା ପାଇଁ ଓ ଅର୍ଥ ଉପାର୍ଜନ କରିବା ପାଇଁ ବିପଜ୍ଜନକ ଓ ଅଶ୍ଳୀଳ ନୃତ୍ୟ ଗୀତ କରିବା ଯେ କେତେ ମହଙ୍ଗା ପଡ଼ିପାରେ, ଏହି ଘଟଣା ତାର ଜ୍ୱଳନ୍ତ ଉଦାହରଣ। ତେଣୁ ଆଗାମୀ ଯୁବପିଢ଼ି ରିଲ୍ସ ମାୟାରେ ବାୟା ନ ହେବା ପାଇଁ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
କ'ଣ ପରିଚୟ ଟିକେ?
ମୋ ନାଁ ସରୋଜ କୁମାର ନାୟକ, ଘର ଚିରଳ, ଗୁଆଗଡ଼ିଆ ଗ୍ରାମ ପଞ୍ଚାୟତ, ବାସୁଦେବପୁର ବ୍ଲକ, ଭଦ୍ରକ ଜିଲ୍ଲା।
କ'ଣ ଘଟଣା ଘଟିଛି ଆଜି ଥାନାକୁ ଆସିଛନ୍ତି?
ପଛ ମାସ 9 ତାରିଖ, ଏପ୍ରିଲ 9 ତାରିଖ ଦିନ ମୋ ସ୍ତ୍ରୀ ସନ୍ଧ୍ୟାବେଳେ କେତେଜଣ ଦୁର୍ବୃତ୍ତମାନେ ଉଠେଇ ନେଇ ଯାଇଥିଲେ ଚିରଳ ଛକରୁ। ଆଉ ସେଦିନ ଆସିକି ଆମେ ସନ୍ଧ୍ୟାବେଳେ ଆସିକି କମ୍ପ୍ଲେଣ୍ଟ ଲେଖେଇଥିଲୁ, ଥାନାରେ ଏଫଆଇଆର୍ ଦେଇଥିଲୁ, ଯେଉଁଟାକି ଏଫଆଇଆର୍ଟା ମିସିଂ ପ୍ଲସ୍ କିଡ଼ନାପରେ ବୁକ୍ ହେଇଛି। ଆଉ ସେଥିପାଇଁ ସେମାନେ ଇନଭେଷ୍ଟିଗେସନ୍ କରିଥିଲେ। ଶେଷରେ ଜଣାପଡ଼ିଲା ଯେ ସେ ତନ୍ମୟ କୁମାର ପଣ୍ଡା, ଯାହାଙ୍କ ଘର ଜଗତସିଂହପୁର ଏବଂ ତାଙ୍କୁ ବଣ୍ଟି ବୋଲି ଡାକନ୍ତି, ସେଇ ପିଲା ୟାକୁ ନେଇକି ଯିବାର ଜଣାପଡ଼ିଲା। ତା ଗାଡ଼ି ତା ସହିତ ଏଥିରୁ ଜଣାପଡ଼ିଲା ଯେ ସିଏ ନେଇକି ଯାଇଛି ଏବଂ ତା ପାଖରେ ମଧ୍ୟ ଟ୍ରେସିଂ ରିପୋର୍ଟରୁ ଜଣାପଡ଼ିଲା ଯେ ତା ପାଖରେ ଅଛି। ନାଇଁ, ମୋ ଅଜାଣତ ବାପ ଘରକୁ ଯିବ ବୋଲି କହିକି ଯାଇକି ସେ ବିଭିନ୍ନ ଆଡ଼େ ଏଇଭଳିଆ କାମ କରିକି ଆସେ। ଛୁଆଙ୍କୁ ଏବଂ ବାହା ହେଇନୁ କି ଟୋକାଙ୍କୁ ଫସେଇକି ସେଠି ଏଇଭଳିଆ କରେ, ଧନ୍ଦା କରିକି ଆସେ। ରିସେଣ୍ଟଲି ତିନି ଜଣଙ୍କ ସହିତ ସିଏ ସାମିଲ ଥିଲା। ସେମାନେ ମଧ୍ୟ ମୋତେ ତାଙ୍କ ଉପଯୁକ୍ତ ସବୁତ ଦେଇଛନ୍ତି ଏବଂ ମୋର ଭାବନାକୁ ଜାଣିକି ସେମାନେ ମୋତେ ସବୁ ଦେଲେ। ଏବଂ ମୋ ବାହାଘର 14 ବର୍ଷ ହେଇଗଲା।
ବାହାଘର କେତେ ବର୍ଷ ହେଲାଣି? 14 ବର୍ଷ ପରେ
ଝିଅ ମୋର 11 ବର୍ଷର ଝିଅ, ପୁଅ ହେଲା 10 ବର୍ଷର। ଆଉ ୟା ପରେ ସତ୍ତ୍ୱେ ମଧ୍ୟ ଯାହା ଗୋଟେ ସ୍ତ୍ରୀର କି ଯାହା କିଛି ସାଟିସ୍ଫାକ୍ସନ୍ ଥାଏ, ତାକୁ ସବୁ ମଧ୍ୟ ମୁଁ ପୂରଣ କରୁଥିଲି ଏବଂ ଏମିତି ତାକୁ କୌଣସି ସୁଖ ନଥାଏ ମୁଁ ତାକୁ ଦେଇନଥିଲି। କିନ୍ତୁ ହିରୋଇନ୍ ହେବାର ଯେଉଁ ଆଶା, ଏଇ ଯେଉଁ ତନ୍ମୟ ପଣ୍ଡା ଯେଉଁ ସ୍ୱପ୍ନ ଦେଖାଉଛି ହିରୋଇନ୍ ହେବା ପାଇଁ, ଯେଉଁ ଗୋଟେ ଗୋଟେ ଭିଡ଼ିଓ ବନାଉଛି, ତା ଦେହରେ କହୁଛି ମୁଁ ତୁମକୁ ଆଲବମ୍ ହିରୋଇନ୍ ବନେଇଦେମି। ଏଇ ଯେଉଁଟା ମୁଁ ଦେଇପାରିନଥିଲି, ମୋ ସ୍ତ୍ରୀକି ହିରୋଇନ୍ ବନେଇବା ସ୍ୱପ୍ନ ମୁଁ ଦେଇନଥିଲି, ସେଇ ସ୍ୱପ୍ନ ଦେଇକି ତାକୁ ଏଇଭଳି କରାଉଛି।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ମିଥୁନ ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।